Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OTET exam 2024 ପାଇଁ କିଛି ଇମ୍ପୋର୍ଟାଣ୍ଟ ସୋସିଆଲ ଷ୍ଟଡ଼ିଜ୍ କୋଶ୍ଚିନ୍ ଉପରେ। ଇଏ ହେଉଛି ମୋକ୍ ଟେଷ୍ଟ ନମ୍ବର 3। ଏଥିରେ ଆମେ ଡିସ୍କସନ୍ କରିବା, 50 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣ ଚାହିଁଲେ ଆଉଟ୍ ଅଫ୍ 50 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କର ଅପକମିଂ OSSTET B.Ed exam ଆପଣଙ୍କର ଅଗଷ୍ଟ, ଆପଣଙ୍କର 28 ଜୁଲାଇରେ ହେବାକୁ ଯାଉଛି। ତା ସହିତ ଅଗଷ୍ଟ 9 ତାରିଖରେ ଆପଣଙ୍କର OTET exam ହେବାକୁ ଯାଉଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ CTET exam ଆପଣଙ୍କର ଡିସେମ୍ବରରେ ହେବାକୁ ଯାଉଛି, ସେଥିପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ SSD ଆମର ସେବକ ସେବିକା ଆଉ TGT ପାଇଁ ଇମ୍ପୋର୍ଟାଣ୍ଟ ରହିବ। RI, ARI ସମସ୍ତ ଏକ୍ଜାମ୍ ପାଇଁ ସୋସିଆଲ ଷ୍ଟଡ଼ିଜ୍ ଇମ୍ପୋର୍ଟାଣ୍ଟ ଅଟେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଆପଣମାନେ 50ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, India is divided into how many earthquake zones ବା ସେସ୍ମିକ୍ ଜୋନ୍ସ? ସେ କହୁଛି ଇଣ୍ଡିଆକୁ କେତୋଟି ସେସ୍ମିକ୍ ଜୋନ୍ରେ ଭାଗ କରାଯାଇଛି ବା ବିଭକ୍ତ କରାଯାଇଛି? ଇଣ୍ଡିଆକୁ କେତୋଟି ଏର୍ଥକ୍ୱେକ୍ ଜୋନ୍ ବା ସେସ୍ମିକ୍ ଜୋନ୍ରେ ବିଭକ୍ତ କରାଯାଇଛି? ତ ଚାରିଟା ଅପସନ୍ ଦେଇଛି, 4, 2, 6 and 5। ତ ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ, 4। ଚାରିଟା ସେସ୍ମିକ୍ ଜୋନ୍ରେ ଇଣ୍ଡିଆକୁ ବିଭକ୍ତ କରାଯାଇଛି। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the partition of Bengal was cancelled in which year? ସେ କହୁଛି ବେଙ୍ଗଲ ଆମର ଯେଉଁ ପାର୍ଟିସନ୍ ବା ବଙ୍ଗ ବିଭାଜନକୁ କେବେ କ୍ୟାନସଲ୍ କରାଯାଇଥିଲା? ବଙ୍ଗ ବିଭାଜନକୁ କ୍ୟାନସଲ୍ କେବେ କରାଯାଇଥିଲା? 1906, 1909, 1910 ନା 1911? ତ correct answer option number D, 1911। 1911, 1911 ମସିହାରେ ପାର୍ଟିସନ୍ ଅଫ୍ ବେଙ୍ଗଲକୁ କ୍ୟାନସଲ୍ କରାଯାଇଥିଲା। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which atmospheric layer contains ions and helps in wireless communication? ସେ କହୁଛି ଯେ କେଉଁ ବାୟୁମଣ୍ଡଳର କେଉଁ ସ୍ତରରେ ଆମର ଆୟନ୍ ରହିଛି, ଯାହାକି ରେଡ଼ିଓ ୱେଭ୍ ରହିଛି, ଯାହାକି ଆମର କମ୍ୟୁନିକେସନକୁ ସୁବିଧା ଯୋଗାଉଛି ବା ୱାୟାରଲେସ୍ କମ୍ୟୁନିକେସନକୁ ସାହାଯ୍ୟ କରୁଛି? ତ କେଉଁ ଲେୟର ଅଛି ଆମର ଆୟନ୍ ରହିଛି କେଉଁଥିରେ ନା ଆମର ଥର୍ମୋସ୍ଫିୟର ଅଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଥର୍ମୋସ୍ଫିୟର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following was the founder of Slave dynasty? ଦାସବଂଶର ସଂସ୍ଥାପକ କିଏ? ସ୍ଲେଭ୍ ଡାଇନେଷ୍ଟିର ଫାଉଣ୍ଡର ପଚାରିଛି। ମହମ୍ମଦ ଗଜନବୀ, ମହମ୍ମଦ ଘୋରୀ, କୁତବୁଦ୍ଦିନ ଆଇବାକ ନା ଇଲତୁତମିଶ? ତ ଦେଖନ୍ତୁ, ସ୍ଲେଭ୍ ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି କିଏ? ସେ ହେଉଛନ୍ତି କୁତବୁଦ୍ଦିନ ଆଇବାକ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, କୁତବୁଦ୍ଦିନ ଆଇବାକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the highest and final judicial tribunal of India is? ସେ କହୁଛି ଇଣ୍ଡିଆର ସର୍ବୋଚ୍ଚ ଏବଂ ଫାଇନାଲ ନ୍ୟାୟାଳୟ କିଏ? ନ୍ୟାୟାଳୟ କିଏ? ତ ଫାଇନାଲ ଆଣ୍ଡ ସର୍ବୋଚ୍ଚ ନ୍ୟାୟାଳୟ ହେଉଛି କିଏ? ଆମର supreme court. Option number C ହେବ correct answer, supreme court. Next question ରହିଛି, the Chief Justice and other judges of the High Court are appointed by the? ସେ କହୁଛି ହାଇକୋର୍ଟର ଜଜ୍ ମାନେ ଏବଂ ମୁଖ୍ୟ ଜଜ୍ ଏ ସମସ୍ତଙ୍କୁ କିଏ ନିଯୁକ୍ତି ଦିଅନ୍ତି? କାହା ଦ୍ୱାରା ଆପଏଣ୍ଟମେଣ୍ଟ ହୁଅନ୍ତି? ଚାରିଟା ଅପସନ୍ ଦେଇଛି, President, Chief Justice of the Supreme Court, Governor of the concerned state, Attorney General of India. ଯେକୌଣସି ହାଇକୋର୍ଟର ଜଜ୍ମାନଙ୍କୁ ଏବଂ ତା'ର ମୁଖ୍ୟ ବିଚାରପତିକୁ ନିଯୁକ୍ତି ଦିଅନ୍ତି କିଏ? ସେ ହେଉଛନ୍ତି ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, if one travels from Baleswar to Berhampur via Cuttack by train, he or she will pass the rivers in which order? ସେ କହୁଛି ଜଣେ ବାଲେଶ୍ୱରରୁ ବ୍ରହ୍ମପୁର ଯାଉଛି, ସେ ବାଇ ଟ୍ରେନ୍ରେ ଯାଉଛି, କଟକ ଭାୟା କଟକ ଦେଇ ଯାଉଛି, ତାହେଲେ ସେ କେଉଁ କେଉଁ ରିଭରକୁ ଦେଖିକି ଯିବ? କେଉଁ କେଉଁ ନଦୀକୁ ସେ ଦେଖିକି ଯିବ? ବାଲେଶ୍ୱରରୁ ବାହାରିଲା ତ କ'ଣ ଦେଖିବ? ଆମର ବୈତରଣୀ ଫାଷ୍ଟ ପଡ଼ିବ, ତାପରେ ବ୍ରାହ୍ମଣୀ ପଡ଼ିବ, ତାପରେ କଟକ ପାଖକୁ ଆସିଲେ ମହାନଦୀ ପଡ଼ିବ, ତାପରେ ଆମର ଲାଷ୍ଟରେ ବ୍ରହ୍ମପୁର ଆସିଲେ ଆମର ଋଷିକୁଲ୍ୟା ପଡ଼ିବ। ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର, ବୈତରଣୀ, ଦେନ୍ ବ୍ରାହ୍ମଣୀ, ଦେନ୍ ମହାନଦୀ, ଲାଷ୍ଟ ଆମର ଋଷିକୁଲ୍ୟା। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which state is Salem Steel Plant situated? ସେ କହୁଛି ସାଲେମ୍ ଷ୍ଟିଲ୍ ପ୍ଲାଣ୍ଟଟା ଆମର କେଉଁ ଷ୍ଟେଟ୍ରେ ଅଛି? ସାଲେମ୍ ଷ୍ଟିଲ୍ ପ୍ଲାଣ୍ଟ କେଉଁ ଷ୍ଟେଟ୍ରେ ଅଛି? ଏଇଟା ଆମର ଅଛି ତାମିଲନାଡ଼ୁରେ ଅଛି। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ତାମିଲନାଡ଼ୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, the oceanic floor belongs to which category of land form? ସେ କହୁଛି ଓସିଆନିକ୍ ଫ୍ଲୋର୍ଟା ଆମର କେଉଁ ପ୍ରକାରର ଭୂମି ରୂପରେ ଆସୁଛି? କେଉଁ ପ୍ରକାର ଭୂମି ରୂପ? ପ୍ରଥମ, ଦ୍ୱିତୀୟ ନା ତୃତୀୟ?
ଚତୁର୍ଥ ତ ନାହିଁ। ଫାଷ୍ଟ ଅର୍ଡ଼ର ଲ୍ୟାଣ୍ଡଫର୍ମ ଅଛି, ସେକେଣ୍ଡ ଅର୍ଡ଼ର ଲ୍ୟାଣ୍ଡଫର୍ମ ଅଛି, ଥାର୍ଡ଼ ଅର୍ଡ଼ର ଲ୍ୟାଣ୍ଡଫର୍ମ ଅଛି। ତ ଫାଷ୍ଟରେ ଆସୁଛି, କେଉଁଥିରେ ଆସୁଛି? ଫାଷ୍ଟରେ ଆମର ଓସିଆନ୍ ଆସୁଛି ଆଉ କଣ୍ଟିନେଣ୍ଟ ଗୁଡ଼ାକ ଆସୁଛି। ଆମର କଣ୍ଟିନେଣ୍ଟ, ମହାଦେଶ ଗୁଡ଼ାକ, ଓସିଆନ୍ ଗୁଡ଼ାକ ଆସୁଛି। ଆମର ଫାଷ୍ଟ କ୍ୟାଟେଗୋରୀ ଅଫ୍ ଲ୍ୟାଣ୍ଡ ଫର୍ମରେ ଆସୁଛି, ପ୍ରଥମ ଭୂମି ରୂପରେ ଆସୁଛି ଆମର oceanic floor. Option number A ହେଉଛି correct answer, first. Next question ରହିଛି, which of the following is cold ocean current? ସେ କହୁଛି ୟା ଭିତରୁ କେଉଁଟା ଗୋଟେ କୋଲ୍ଡ ଓସିଆନ୍ କରେଣ୍ଟ ବୋଲି ସେ ପଚାରୁଛି। Kuroshio, Gulf Stream, Labrador, none of these. ଦେଖନ୍ତୁ, କୋଲ୍ଡ ଓସିଆନ୍ କରେଣ୍ଟ ହେଉଛି କେଉଁଟା ନା ଲାବ୍ରାଡର। ଆଉ କୁରୋସିଓ, ଗଲ୍ଫ ଷ୍ଟ୍ରିମ୍ ଏଗୁଡ଼ା ହେଉଛି ଆମର ୱାର୍ମ ଓସିଆନ୍ କରେଣ୍ଟ। ତ କୋଲ୍ଡ ପଚାରିଛି, କୋଲ୍ଡ ଓସିଆନ୍ କରେଣ୍ଟ ହେଉଛି ଲାବ୍ରାଡର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one of the following is a warm current? Warm current କେଉଁଟା ବୋଲି ସେ ପଚାରିଛି। Falkland current, Labrador current, Benguela current ଏସବୁ ହେଉଛି କ'ଣ? ଏସବୁ ହେଉଛି ଆପଣମାନଙ୍କର, ଏସବୁ ହେଉଛି କୋଲ୍ଡ ଓସିଆନ୍ କରେଣ୍ଟ। କିନ୍ତୁ ଗଲ୍ଫ ଷ୍ଟ୍ରିମ୍ ହେଲା ଗୋଟେ ଆଉ କୁରୋସିଓ ଏଗୁଡ଼ାକ ହେଉଛି କ'ଣ? ଏଗୁଡ଼ାକ ହେଉଛି ୱାର୍ମ ଓସିଆନ୍ କରେଣ୍ଟ। ତ ଅପସନ୍ ନମ୍ବର ଡି ହେଉଛି correct answer. Gulf Stream is warm ocean current. Option number D ହେଉଛି correct answer, Gulf Stream. Next question ରହିଛି, which state Buxa Tiger Reserve is located? ସେ କହୁଛି କେଉଁ ଷ୍ଟେଟ୍ରେ ବକ୍ସା ଟାଇଗର ରିଜର୍ଭ ଅଛି, କେଉଁ ଷ୍ଟେଟ୍ରେ ଅଛି ବକ୍ସା ଟାଇଗର ରିଜର୍ଭ? ଆମର ବକ୍ସାର ଯୁଦ୍ଧ ହେଇଥିଲା, ଆମେ ଜାଣିଛନ୍ତି। ତ ବକ୍ସା ଟାଇଗର ରିଜର୍ଭ କେଉଁଠି ଅଛି ନା ୱେଷ୍ଟ ବେଙ୍ଗଲରେ ଅଛି, ୱେଷ୍ଟ ବେଙ୍ଗଲରେ ଅଛି। ଅପସନ୍ ନମ୍ବର ଏ ହେଉଛି correct answer, West Bengal. Next question ରହିଛି, which ruler of Mysore died in 1799 during the Fourth Anglo Mysore War? ସେ କହୁଛି ଯେ ଚତୁର୍ଥ ଆଙ୍ଗ୍ଲୋ ମୈସୁର ୱାର୍ ବା ଯୁଦ୍ଧରେ 1799 ମସିହାରେ କିଏ, ମୈସୁରର ଶାସକ କିଏ ସେ ମୃତ୍ୟୁବରଣ କରିଥିଲେ? ତ କରେକ୍ଟ ଆନ୍ସର ହେଉଛି ଟିପୁ ସୁଲତାନ। ଅପସନ୍ ନମ୍ବର ଏ ହେଉଛି correct answer, Tipu Sultan. Next question ରହିଛି, who introduced the covenanted civil services and the uncovenanted civil services and he also known as the father of civil services in India? ସେ କହୁଛି ଯେ ଇଣ୍ଡିଆରେ ସିଭିଲ୍ ସର୍ଭିସର ଜନକ କାହାକୁ କୁହାଯାଏ? ଇଣ୍ଡିଆରେ ସିଭିଲ୍ ସର୍ଭିସେସର ଜନକ କାହାକୁ କୁହାଯାଏ? ଇଣ୍ଡିଆରେ ସିଭିଲ୍ ସର୍ଭିସେସର ଜନକ ହେଉଛନ୍ତି କିଏ? ସେ ହେଉଛନ୍ତି Lord Cornwallis, Lord Cornwallis. Option number C ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following option is the oldest oil producing well in India? ସେ କହୁଛି ୟା ଭିତରୁ କେଉଁଟା ଇଣ୍ଡିଆର ସବୁଠାରୁ ପୁରୁଣା ଅଏଲ୍ ପ୍ରଡ୍ୟୁସିଂ ୱେଲ୍? ତ ପୁରୁଣା ସବୁଠାରୁ ସେ ପଚାରିଛି, ତ କରେକ୍ଟ ଆନ୍ସର ହେଇଯିବ option number D, Digboi oil field, Assam. ଆସାମର ଦିଗବୋଇ ଅଏଲ୍ ଫିଲ୍ଡ ହେଉଛି ସବୁଠାରୁ ପୁରୁଣା oil field. Option number D ହେଉଛି correct answer, Digboi oil field. Next question ରହିଛି, who is the presiding officer of the State Legislative Assembly? ସେ କହୁଛି ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି ବା ବିଧାନସଭାର ପ୍ରିଜାଇଡ଼ିଂ ଅଫିସର କିଏ? ୟା ଭିତରେ କିଏ? ଭାଇସ୍ ଚେୟାରମ୍ୟାନ୍, ସ୍ପିକର, ପ୍ରେସିଡେଣ୍ଟ ନା ଚେୟାରମ୍ୟାନ୍? ତ କରେକ୍ଟ ଆନ୍ସର ହେଉଛି ସ୍ପିକର। ସ୍ପିକର ହେଉଛି ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲିର ପ୍ରିଜାଇଡ଼ିଂ ଅଫିସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which year USA join the First World War? ସେ କହୁଛି ଆମେରିକା ପ୍ରଥମ ବିଶ୍ୱଯୁଦ୍ଧରେ କେବେ ଏଣ୍ଟ୍ରି ମାରିଥିଲା ବା ଜଏନ୍ କରିଥିଲା? ଆମେରିକା ପ୍ରଥମ ବିଶ୍ୱଯୁଦ୍ଧରେ କେବେ ଜଏନ୍ ହେଇଥିଲା ନା 1917 ମସିହାରେ। ଅପସନ୍ ବି ହେବ correct answer, 1970, 1917। Option number A ହେଉଛି, ଅପସନ୍ ବି ହେଉଛି correct answer, 1917. Next question ରହିଛି, which treaty was signed on 16 August 1765 between the Mughal Emperor Shah Alam II and Robert Clive of the East India Company as a result of the Battle of Buxar? Battle of Buxar. ଆମର ବ୍ୟାଟଲ୍ ଅଫ୍ ବକ୍ସାର, ବକ୍ସାର ଯୁଦ୍ଧ ହେଲା। ବକ୍ସାର ଯୁଦ୍ଧରେ ଶାହା ଆଲମ ଆମର ପରାସ୍ତ ହେଲେ। ତାପରେ କ'ଣ ହେଲା? ଗୋଟେ ଟ୍ରେଟି ହେଇଛି 16 ଅଗଷ୍ଟ 1765ରେ। ତ ସେଇ ଟ୍ରେଟିର ନାଁ କ'ଣ ବୋଲି ସେ ପଚାରିଛି। ସେ ଟ୍ରେଟିର ନାଁ ହେଉଛି Treaty of Allahabad, Treaty of Allahabad. Option number B ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following is the author of the Indian Struggle 1920 to 1942? ସେ କହୁଛି ଯେ ଗୋଟିଏ ପୁସ୍ତକ, ତା ନାଁ ହେଉଛି The Indian Struggle 1920 to 1942, ଏହାର ଲେଖକ କିଏ? ଏହି ପୁସ୍ତକର ଲେଖକ ହେଉଛନ୍ତି କିଏ ନା ସୁଭାଷ ଚନ୍ଦ୍ର ବୋଷ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the retirement age of a High Court judge? ସେ କହୁଛି ହାଇକୋର୍ଟର ବିଚାରପତିମାନଙ୍କର ରିଟାୟାରମେଣ୍ଟ ବା ଅବସର ନେବାର ବୟସ କେତେ? ହାଇକୋର୍ଟ ଜଜ୍ ମାନଙ୍କର ରିଟାୟାରମେଣ୍ଟ ଏଜ୍ ହେଉଛି କେତେ ନା 62 ଇୟର୍ସ, 62 ବର୍ଷ। ଅପସନ୍ ନମ୍ବର ଏ ହେଉଛି correct answer, 62 years. Next question ରହିଛି, who wrote the famous book Satyarth Prakash? ପ୍ରସିଦ୍ଧ ପୁସ୍ତକ ସତ୍ୟାର୍ଥ ପ୍ରକାଶର ଲେଖକ କିଏ? ସତ୍ୟାର୍ଥ ପ୍ରକାଶ କିଏ ଲେଖିଥିଲେ? ସତ୍ୟାର୍ଥ ପ୍ରକାଶକୁ ଲେଖିଛନ୍ତି କିଏ? ସେ ହେଉଛନ୍ତି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। କିଏ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଯିଏକି ଆମର ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ବା ଫାଉଣ୍ଡର। 1875ରେ ଆର୍ଯ୍ୟ ସମାଜ କରିଥିଲେ କିଏ? ଦୟାନନ୍ଦ ସରସ୍ୱତୀ। ସେ ହିଁ ଏହି ପୁସ୍ତକ ଲେଖିଛନ୍ତି ସତ୍ୟାର୍ଥ ପ୍ରକାଶକୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, officially the first passenger train in India was flagged off on? ସେ କହୁଛି ଯେ ଅଫିସିଆଲି ଇଣ୍ଡିଆରେ ପ୍ରଥମ ପାସେଞ୍ଜର ଟ୍ରେନ୍ କେବେ ଚାଲିଥିଲା? କେବେ ଚାଲିଥିଲା ପ୍ରଥମ ପାସେଞ୍ଜର ଟ୍ରେନ୍? ପ୍ରଥମ ପାସେଞ୍ଜର ଟ୍ରେନ୍ ଇଣ୍ଡିଆରେ ଚାଲିଥିଲା ଆମର କେବେ? ଏପ୍ରିଲ 16, 1853। 16 ଏପ୍ରିଲ 1853ରେ ଚାଲିଥିଲା। ଆମର କେଉଁଠୁ ନା ଥାନେରୁ ମୁମ୍ବାଇ। ଆମର କ'ଣ ହେବ? ଥାନେରୁ ମୁମ୍ବାଇ। ତ ଅପସନ୍ ନମ୍ବର ଏ ହେଉଛି correct answer, Thane, option number A, April 16, 1853. Next question ରହିଛି, who was the first women president of the Indian National Congress? ସେ କହୁଛି ପ୍ରଥମ ମହିଳା ପ୍ରେସିଡେଣ୍ଟ କିଏ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର? INC, Indian national କଂଗ୍ରେସର ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ କିଏ ବୋଲି ପଚାରିଛି। ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ ହେଉଛନ୍ତି କିଏ? ସେ ହେଉଛନ୍ତି ଆନି ବେସାନ୍ତ। ଅପସନ୍ ନମ୍ବର ଡି ହେବ correct answer, Annie Besant, option number D. Next question ରହିଛି, what is the retirement age of the judges of Supreme Court of India? ସେ କହୁଛି ଯେ ସୁପ୍ରିମକୋର୍ଟର ଜଜ୍ ମାନଙ୍କର ରିଟାୟାରମେଣ୍ଟ ଏଜ୍ କେତେ? ସୁପ୍ରିମକୋର୍ଟର ଜଜ୍ ମାନଙ୍କର ରିଟାୟାରମେଣ୍ଟ ଏଜ୍ ହେଉଛି କେତେ ନା 65 years. Option number D ହେବ correct answer, 65 years. Option number D ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which word was incorporated in the preamble of Indian Constitution through 42nd Amendment in 1976? ସେ କହୁଛି 1976ରେ ଆମର 42ତମ ଆମେଣ୍ଡମେଣ୍ଟ ଆକ୍ଟ ଆମର ଆସିଥିଲା, ସେଥିରେ ପ୍ରିଏମ୍ବଲରେ କେଉଁ ୱାର୍ଡ଼କୁ ଆମର ଏଡ଼୍ କରାଯାଇଛି? ସୋଭରେନ୍, ଡେମୋକ୍ରାଟିକ୍, ରିପବ୍ଲିକ୍ ନା ସୋସିଆଲିଷ୍ଟ? ତ 1976ରେ 42ତମ ସମ୍ବିଧାନ ସଂଶୋଧନ ଆଇନ ଅନୁଯାୟୀ ଆମର ତିନିଟା ୱାର୍ଡ଼ ଏଡ଼୍ କରାଯାଇଥିଲା, ସୋସିଆଲିଷ୍ଟ, ସେକୁଲାର ଆଣ୍ଡ ଇଣ୍ଟେଗ୍ରିଟି। ଏ ତିନିଟା ୱାର୍ଡ଼କୁ ଏଡ଼୍ କରାଯାଇଥିଲା। ତ ଆମର ସୋସିଆଲିଷ୍ଟ ଅଛି ଅପସନ୍, ସୋସିଆଲିଷ୍ଟ ମାରିବା। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which river does not have its source in Odisha? ସେ କହୁଛି ୟା ଭିତରୁ କେଉଁଟା ଓଡ଼ିଶାର ତାର ସୋର୍ସ ନାହିଁ ବୋଲି ସେ ପଚାରିଛି। Which river does not have its source in Odisha? ଓଡ଼ିଶାରେ କେଉଁଟା ଉତ୍ପତ୍ତି ଲାଭ କରିନି? ବୈତରଣୀ, ଋଷିକୁଲ୍ୟା, ବୁଢ଼ାବଳଙ୍ଗ ଆଉ ସୁବର୍ଣ୍ଣରେଖା। ତ ଦେଖନ୍ତୁ, ଓଡ଼ିଶାରେ କେଉଁଟା ଆମର ଉତ୍ପତ୍ତି ଲାଭ କରିନି? ବୈତରଣୀ ଆମର କେଉଁଝର ଜିଲ୍ଲା, ଆମର ଗୋନାସିକା ହିଲ୍ରୁ ବାହାରିଛି। ଋଷିକୁଲ୍ୟା ଆମର ଗଜପତି ଜିଲ୍ଲା, ଆପଣମାନଙ୍କର ରହିଛି ଦାରିଙ୍ଗବାଡ଼ି ହିଲ୍ ଷ୍ଟେସନ ପାଖରେ ଆମର ରହିଛି ଋଷିମାଳା ହିଲ୍। ଦାରିଙ୍ଗବାଡ଼ିର ଗୋଟେ ପାର୍ଟ ହେଉଛି ଋଷିମାଳା ହିଲ୍ସ, ସେଇ ହିଲ୍ସରୁ ବାହାରିଛି, ଗଜପତି ଜିଲ୍ଲାରୁ ବାହାରିଛି ଋଷିକୁଲ୍ୟା ନଦୀ। ଆଉ ବୁଢ଼ାବଳଙ୍ଗ ବାହାରିଛି ଆମର କ'ଣ? ମୟୂରଭଞ୍ଜର ଯେଉଁ ଶିମିଳିପାଳ ହିଲ୍ସ ରହିଛି, ସେଇଠୁ ବାହାରିଛି। ତ ଏ ତିନିଟା ଯାକ ଆପଣମାନଙ୍କର କ'ଣ ଓଡ଼ିଶାରୁ ବାହାରିଛି। ତ କେଉଁଟା ବାହାରିନି ନା ଉତ୍ପତ୍ତି ଲାଭ ହେଇନି? ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ହେଉଛି ଆମର ଝାଡ଼ଖଣ୍ଡ ଷ୍ଟେଟ୍ର ରାଞ୍ଚି ଜିଲ୍ଲାରୁ ବାହାରିଛି ନା ରାଞ୍ଚି ଜିଲ୍ଲାର ନାଗରି ଭିଲେଜରୁ ବାହାରିଛି। ଝାଡ଼ଖଣ୍ଡର ରାଞ୍ଚି ଜିଲ୍ଲାର ନାଗରି ଭିଲେଜରୁ ବାହାରିଛି ସୁବର୍ଣ୍ଣରେଖା। ତ ଓଡ଼ିଶା ବାହାରୁ ଉତ୍ପତ୍ତି କେଉଁଟା ହେଇଛି? ଆମର ସୁବର୍ଣ୍ଣରେଖା ହେଇଛି। ବାକି ତିନିଟା ମନେ ରଖିଲେ, ବୈତରଣୀ କେଉଁଝର ଜିଲ୍ଲା, ଗୋନାସିକା ହିଲ୍, ଋଷିକୁଲ୍ୟା ଗଜପତି ଜିଲ୍ଲା, କ'ଣ ଋଷିମାଳା ହିଲ୍, ଆଉ ବୁଢ଼ାବଳଙ୍ଗ ହେଉଛି ଶିମିଳିପାଳ ହିଲ୍, ମୟୂରଭଞ୍ଜ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Satpura Range is situated between two west flowing rivers, they are? ସେ କହୁଛି ଯେ ସାତପୁରା ରେଞ୍ଜଟା ଦୁଇଟା ୱେଷ୍ଟ ଫ୍ଲୋଇଂ, ଆମର ପଶ୍ଚିମକୁ ପ୍ରବାହିତ ନଦୀ ମଝିରେ ଅଛି। ତ ସେ ଦୁଇଟା ନଦୀ କିଏ କିଏ ବୋଲି ପଚାରିଛି। ସେ ଦୁଇଟା ନଦୀର ନାଁ କ'ଣ ସେ ପଚାରିଛି। ସେ ଦୁଇଟା ନଦୀ ହେଉଛି କିଏ ନା ନର୍ମଦା ଆଣ୍ଡ ତାପି। ନର୍ମଦା ଆଉ ତାପି ନଦୀ ମଧ୍ୟରେ, ତାପି କହୁଛନ୍ତି, ତାପ୍ତି ମଧ୍ୟ କହୁଛନ୍ତି, ଟିଟା TAPTI ମଧ୍ୟ ତାପ୍ତି ବି କୁହାଯାଉଛି। ତ ନର୍ମଦା ଆଉ ତାପି ଭିତରେ କେଉଁଟା ଅଛି? ସାତପୁରା ରେଞ୍ଜ ଅଛି। ତ ମନେ ରଖିବେ, ଅପସନ୍ ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦ ଅଥର ଅଫ୍ ଅସ୍ତ୍ର, କହିଦେଲି, ସରି, ଅର୍ଥଶାସ୍ତ୍ର। The author of Arthashastra was a contemporary of? ସେ କହୁଛି ଅର୍ଥଶାସ୍ତ୍ର ପୁସ୍ତକର ଲେଖକ କେଉଁ ରାଜାଙ୍କର ସମସାମୟିକ ଥିଲେ? ମାନେ କେଉଁ ରାଜା ଶାସନ କରୁଥିଲେ, ତାଙ୍କ ସମୟରେ ଅର୍ଥଶାସ୍ତ୍ରର ଲେଖକ ଥିଲେ ବୋଲି କହୁଛନ୍ତି। ତ ଦେଖନ୍ତୁ, କାହା ସମୟରେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଯେତେବେଳେ ରାଜା ଥିଲେ, ତାଙ୍କ ଦରବାରରେ ଅର୍ଥଶାସ୍ତ୍ରର ଲେଖକ ତାଙ୍କର ଗୋଟେ କବି ଥିଲେ।
ବା ତାଙ୍କର ଗୋଟେ ପଏଟ୍ ଥିଲେ। ତ ଅପସନ୍ ନମ୍ବର ବି ହେଉଛି correct answer, Chandragupta Maurya. Next question ରହିଛି, Arthashastra was written by whom? ଅର୍ଥଶାସ୍ତ୍ର କାହା ଦ୍ୱାରା ଲେଖାଯାଇଛି? ଅର୍ଥଶାସ୍ତ୍ର ଲେଖାଯାଇଛି କାହା ଦ୍ୱାରା ନା କୌଟିଲ୍ୟ ଲେଖିଛନ୍ତି। କୌଟିଲ୍ୟ, ତାଙ୍କ ନାଁ ଅନ୍ୟ ନାଁ ହେଉଛି ଚାଣକ୍ୟ। ଚାଣକ୍ୟ ବା କୌଟିଲ୍ୟ ଲେଖିଛନ୍ତି। ଆଉ ଚାଣକ୍ୟ ବା କୌଟିଲ୍ୟ ହେଉଛନ୍ତି ଆମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରର ଜଣେ କବି। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, କୌଟିଲ୍ୟ। କୌଟିଲ୍ୟ ଲେଖିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the monk who influenced to embrace Buddhism was? The monk who influence Ashoka to embrace Buddhism was? ସେ କହୁଛି ଯେ ଅଶୋକଙ୍କୁ ବୌଦ୍ଧ ଧର୍ମ ଗ୍ରହଣ କରିବା ପାଇଁ କିଏ ପ୍ରଭାବିତ କରିଥିଲେ? କିଏ ପ୍ରଭାବିତ କରିଥିଲେ? କାହା ଦ୍ୱାରା ପ୍ରଭାବିତ ହେଇ ଅଶୋକା ଆମର ବୌଦ୍ଧ ଧର୍ମକୁ ଗ୍ରହଣ କରିଥିଲେ? କାହା? ଆମର କରେକ୍ଟ ଆନ୍ସର୍ ହେଉଛି ଉପଗୁପ୍ତ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ଉପଗୁପ୍ତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Gutenberg discontinuity is a thin boundary line in which line which separates. ସେ କହୁଛି ଗୁଟେନବର୍ଗ ଡିସକଣ୍ଟିନ୍ୟୁଟି ଗୋଟେ ପତଳା ବାଉଣ୍ଡ୍ରି ଲାଇନ୍, ସେଟା କାହା କାହାକୁ ଅଲଗା କରୁଛି? କାହାକୁ କାହାକୁ ଅଲଗା କରୁଛି? ଗୁଟେନବର୍ଗ ଡିସକଣ୍ଟିନ୍ୟୁଟି କାହାକୁ ଅଲଗା କରୁଛି? ତ ଆମର ସଠିକ୍ ଉତ୍ତର ହେଇଯିବ କ'ଣ ନା ମେଣ୍ଟେଲ୍ ଆଣ୍ଡ କୋର୍କୁ। ଏର୍ଥର ମେଣ୍ଟେଲ୍ ଆଉ କୋର୍କୁ ଅଲଗା କରୁଛି କିଏ ନା ଗୁଟେନବର୍ଗ ଡିସକଣ୍ଟିନ୍ୟୁଟି। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Odisha is located along dash. ଓଡ଼ିଶାଟା ଆମର କେଉଁ ଜାଗା, କେଉଁଠି ଅଛି? ୱେଷ୍ଟର୍ଣ୍ଣ ଘାଟରେ ଅଛି ନା ସାତପୁରାରେ ଅଛି ନା ଇଷ୍ଟର୍ଣ୍ଣ ଘାଟରେ ନା ହିମାଳୟରେ? ତ ସମସ୍ତେ ଜାଣିଛନ୍ତି, ଓଡ଼ିଶା ତ ଆମର ହିମାଳୟରେ ତ ନାହିଁ କି ସାତପୁରାରେ ନାହିଁ କି ୱେଷ୍ଟର୍ଣ୍ଣ ନାହିଁ। ଓଡ଼ିଶା ହେଉଛି ଆମର ଇଷ୍ଟର୍ଣ୍ଣ ଘାଟରେ ଅଛି। କେଉଁଠି ଅଛି? ଇଷ୍ଟର୍ଣ୍ଣ ଘାଟ୍ସରେ ଅଛି। ଅପସନ୍ ନମ୍ବର 3 ହେବ correct answer, Eastern Ghats. Next question ରହିଛି ଆପଣମାନଙ୍କ ପାଇଁ, who was the first Governor General of Dominion of India? ସେ କହୁଛି ଭାରତର ପ୍ରଭୁତ୍ୱର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଇଣ୍ଡିଆ ଯେତେବେଳେ ଆମ ସ୍ୱାଧୀନତା ହେଲା, ତା ସେ ସମୟରେ ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? First Governor General of Dominion of India କିଏ ନା ଆମର ୱାଭେଲ ନା ରାଜେନ୍ଦ୍ର ପ୍ରସାଦ ନା ମାଉଣ୍ଟ ବ୍ୟାଟେନ୍ ନା ସି ରାଜଗୋପାଳାଚାରୀ? ତ କରେକ୍ଟ ଆନ୍ସର୍ ହେଉଛି ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। ଅପସନ୍ ନମ୍ବର 3 ହେବ correct answer, Lord Mountbatten. ତ correct answer option number 3. Next question ରହିଛି ଆପଣମାନଙ୍କ ପାଇଁ, who is the final authority to decide whether a bill is money bill or not? ସେ କହୁଛି କୌଣସି ବିଧେୟକ ମନି ବିଲ୍ କି ନୁହେଁ ତାହା ନିର୍ଣ୍ଣୟ କରିବାର ଚୂଡ଼ାନ୍ତ କର୍ତ୍ତୃପକ୍ଷ କିଏ? କିଏ ବିଲ୍ କରିବ? କିଏ ନିଷ୍ପତ୍ତି କରିବ ଯେ ଏଇ ବିଲ୍ଟା ମନି ବିଲ୍ ହେବ କି ନାହିଁ? କାହାର ନିଷ୍ପତ୍ତି? କିଏ ଫାଇନାଲ୍ କରିବ? ଫାଇନାଲ୍ କରିବ କିଏ? Speaker of Lok Sabha. Option number 4 ହେଉଛି correct answer, the Speaker of Lok Sabha. Next question ରହିଛି, who built Lingaraj Temple? Lingaraj Temple କିଏ ନିର୍ମାଣ କରିଥିଲେ? ଲିଙ୍ଗରାଜ ଟେମ୍ପଲ୍ ଆମର ନିର୍ମାଣ କରିଥିଲେ କିଏ? ଯଯାତି କେଶରୀ ବା ଯଯାତି 2। ଅପସନ୍ ନମ୍ବର ସେକେଣ୍ଡ ହେବ correct answer, Yayati 2। Next question ରହିଛି, where in Odisha is an aluminium factory located? ସେ କହୁଛି ଓଡ଼ିଶାର କେଉଁ ଜାଗାରେ ଆଲୁମିନିୟମ କାରଖାନା ଅବସ୍ଥିତ? ଓଡ଼ିଶାର କେଉଁ ଜାଗାରେ ଅଛି? ଓଡ଼ିଶାର ହୀରାକୁଦ ଠାରେ ଆମର ଆଲୁମିନିୟମ ଫ୍ୟାକ୍ଟ୍ରି ଅଛି। ଅପସନ୍ ନମ୍ବର ବି ହେଉଛି correct answer, Hirakud. Next question ରହିଛି, what is the interval between a high tide and low tide at a given place? ସେ କହୁଛି ଗୋଟିଏ ଜାଗାରେ ହାଇ ଟାଇଡ୍ ଆଉ ଲୋ ଟାଇଡ୍ ମଧ୍ୟରେ, ହାଇ ଟାଇଡ୍ ଆଉ ଲୋ ଟାଇଡ୍ ମଧ୍ୟରେ କେତେ ଘଣ୍ଟାର ଡିଫରେନ୍ସ ରହୁଛି, ଅନ୍ତର ରହୁଛି, ଇଣ୍ଟରଭାଲ୍ ରହୁଛି? କେତେ ରହୁଛି ଆମର? 12 ଘଣ୍ଟା, 12 hours 26 minutes। 12 ଘଣ୍ଟା 26 ମିନିଟ୍ର ଅନ୍ତର ରହୁଛି ଗୋଟେ ହାଇ ଟାଇଡ୍ ଆଉ ଲୋ ଟାଇଡ୍ ମଧ୍ୟରେ। ଅପସନ୍ ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, minerals are deposited and accumulated in the stratas of which of the following rocks? କେଉଁ ରକ୍ରେ? ଆମର ଚାରିଟା ଅପସନ୍ ଦେଇଛି, sedimentary, igneous, metamorphic, none of the. ତ କରେକ୍ଟ ଆନ୍ସର୍ ହେଉଛି ସେଡ଼ିମେଣ୍ଟାରୀ ରକ୍ସ। କ'ଣ? Sedimentary rocks. Option number A ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the first country to allow voting rights for all groups of people was? ସେ କହୁଛି ପ୍ରଥମ କଣ୍ଟ୍ରି ବା ପ୍ରଥମ ଦେଶ କିଏ ଯିଏକି ସମସ୍ତ ଗ୍ରୁପ୍ର ବା ସମସ୍ତ ବର୍ଗର ଲୋକଙ୍କୁ ଭୋଟ ଦେବାର ଅଧିକାର ଦେଇଥିଲା ବା ଅନୁମତି ଦେଇଥିଲା? କିଏ? ସିଏ ହେଉଛି ନ୍ୟୁଜିଲାଣ୍ଡ। ଅପସନ୍ ନମ୍ବର ଡି ହେଉଛି correct answer, New Zealand, option number D. Next question ରହିଛି, which is the largest uranium producing country in the world? ସେ କହୁଛି ୱାର୍ଲଡରେ ସବୁଠାରୁ ଅଧିକ ମାତ୍ରାରେ ୟୁରାନିୟମ୍ ପ୍ରଡ୍ୟୁସ୍ ବା ଉତ୍ପାଦନ କରୁଥିବା ଦେଶ କିଏ? ଲାର୍ଜେଷ୍ଟ ୟୁରାନିୟମ୍ ପ୍ରଡ୍ୟୁସିଂ କଣ୍ଟ୍ରି ୱାର୍ଲଡରେ ହେଉଛି କିଏ ନା ସେ ହେଉଛି କାଜାକସ୍ତାନ, କାଜାକସ୍ତାନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, water has its maximum density at what temperature? ସେ କହୁଛି ୱାଟରର ମ୍ୟାକ୍ସିମମ୍ ଡେନ୍ସିଟି କେତେ ଟେମ୍ପରେଚରରେ, କେତେ ଟେମ୍ପରେଚରରେ? ଆମର ଚାରିଟା ଅପସନ୍ ଦେଇଛି, ତ କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା 4 ଡିଗ୍ରୀ ସେଲସିୟସ୍ ହେଉଛି ୱାଟରର maximum density. Option number B ହେଉଛି correct answer, 4 degree Celsius. Next question ରହିଛି, Sardar Sarovar Dam built over Narmada River benefits which of the following states? ସେ କହୁଛି ସର୍ଦ୍ଦାର ସରୋବର ଡ୍ୟାମ୍ଟା ଆମର କେଉଁ ନଦୀ ଉପରେ ନିର୍ମାଣ କରାଯାଇଛି? ସର୍ଦ୍ଦାର ସରୋବର ଡ୍ୟାମ୍ ନିର୍ମାଣ କରାଯାଇଛି ଆମର ନର୍ମଦା ନଦୀ ଉପରେ। ତ ତାହାଦ୍ୱାରା କେଉଁ କେଉଁ ଷ୍ଟେଟ୍ ବେନିଫିଟ୍ ପାଉଛନ୍ତି, ଲାଭ ପାଉଛନ୍ତି କେଉଁ କେଉଁ ଷ୍ଟେଟ୍? ତ ଆମର ଚାରିଟା ଅପସନ୍ ଦେଇଛି, ମୁଁ ଡାଇରେକ୍ଟ ଆନ୍ସର୍ କହି ରଖୁଛି। ଯେଉଁମାନେ ଆନ୍ସର୍ ଜାଣିଛନ୍ତି, ଆପଣମାନେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ତ କେଉଁ କେଉଁ ରାଜ୍ୟ ବେନିଫିଟ୍ ପାଉଛନ୍ତି ନା ଆମର ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଗୁଜୁରାଟ ଆଣ୍ଡ ରାଜସ୍ଥାନ। ରାଜସ୍ଥାନ, ଗୁଜୁରାଟ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଏ ଚାରିଟା ଷ୍ଟେଟ୍ ବେନିଫିଟ୍ ପାଉଛନ୍ତି ଆମର ସର୍ଦ୍ଦାର ସରୋବର ଡ୍ୟାମ୍ ଯେଉଁ ନିର୍ମାଣ କରାଯାଇଛି ନର୍ମଦା ନଦୀ ଉପରେ। ତ ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ଏକ୍ଜାମ୍ ଏମିତି ପଚାରିବ, Sardar Sarovar Dam built on which river ବା ଲୋକେଟେଡ଼ ଅନ୍ which river? ତ କେଉଁ ରିଭର ଉପରେ? ନର୍ମଦା ରିଭର ଉପରେ। ଆଉ କେଉଁ କେଉଁ ଷ୍ଟେଟ୍ ବେନିଫିଟ୍ ପାଉଛନ୍ତି? ତ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଗୁଜୁରାଟ, ରାଜସ୍ଥାନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which zone of the earth receives direct rays of sun? ସେ କହୁଛି କେଉଁ ଜୋନ୍ଟା ପୃଥିବୀର ରିସିଭ୍ କରୁଛି ଡାଇରେକ୍ଟ ସୂର୍ଯ୍ୟକିରଣ? ଡାଇରେକ୍ଟ ସୂର୍ଯ୍ୟକିରଣ ପଡ଼ୁଛି କେଉଁ ଜୋନ୍ରେ? ଆମର କ'ଣ ହେବ? Torrid zone, torrid zone. Option C ହେବ correct answer, torrid zone. Next question ରହିଛି, which of the following act was based on Montagu Chelmsford Report? Montagu Chelmsford Report ଆମର କେଉଁ ଆକ୍ଟ ଉପରେ ଆଧାରିତ? ମଣ୍ଟେଗ୍ୟୁ ଚେମ୍ସଫୋର୍ଡ ରିପୋର୍ଟ ଆମର ଆସିଛି କାହା ଉପରେ ବେସ୍ କରିକି? ଆମର Government of India Act 1919, Government of India Act 1919 ଅନୁଯାୟୀ ଆମର ମଣ୍ଟେଗ୍ୟୁ ଚେମ୍ସଫୋର୍ଡ ରିପୋର୍ଟ ଆମର ଆସିଥିଲା। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one among the following river flows through a rift valley? ସେ କହୁଛି ଯେ ୟା ଭିତରୁ କେଉଁ ନଦୀଟା ରିଫ୍ଟ ଭାଲି ଦେଇକି ଗତି କରୁଛି ବା ପ୍ରବାହିତ ହେଉଛି? ପ୍ରବାହିତ ହେଉଛି କେଉଁ ନଦୀଟା ଆମର ରିଫ୍ଟ ଭ୍ୟାଲିରେ? ଆମର ନର୍ମଦା ଆଉ ତାପ୍ତି। ତାପ୍ତି ଅଛି, ତାପ୍ତି ମାରିବା। ଯଦି ତାପ୍ତି ଅପସନ୍ ନଥାଏ, ନର୍ମଦା ଥାନ୍ତା, ତାହେଲେ ନର୍ମଦା ମଧ୍ୟ ଆପଣ ଟିକ୍ କରିଥାନ୍ତେ। ମନେ ରଖିବେ, ଏକ୍ଜାମ୍ ମେ ବି ଆପଣଙ୍କୁ ତାପ୍ତି ବଦଳରେ ନର୍ମଦା ଦେଇଥିବ ଏଇ ବର୍ଷ ଏକ୍ଜାମ୍ରେ, ତ ଆପଣ ନର୍ମଦା ମାରିବେ। ନର୍ମଦା ଆଉ ତାପ୍ତି ଏ ଦୁଇଟା ନଦୀ ଆମର ରିଫ୍ଟ ଭ୍ୟାଲିରେ ପ୍ରବାହିତ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, a land mass bounded by sea on three sided is referred to as? ସେ କହୁଛି ଗୋଟିଏ ଜମି, ଗୋଟେ ଲ୍ୟାଣ୍ଡ ମାସ୍ ଅଛି, ଯେଉଁ ଗୋଟେ ଜମି ଅଛି, ତିନି ସାଇଡ଼୍ ଯାକ ତାର କ'ଣ ଅଛି ନା ଆମର ତିନି ସାଇଡ଼୍ ଯାକ ଆପଣମାନଙ୍କର ସମୁଦ୍ର ଅଛି ଆଉ ଗୋଟେ ସାଇଡ଼୍ ଖାଲି ସ୍ଥଳଭାଗ ଅଛି, ତାହେଲେ ତାକୁ କ'ଣ କହିବା? ତିନି ସାଇଡ଼୍ ସମୁଦ୍ର ଘେରିକି ରହିଛି, ତ ତାକୁ କ'ଣ କହିବା? ପେନିନସୁଲା ବୋଲି କହିବା, ପେନିନସୁଲା। ଅପସନ୍ ନମ୍ବର ସି ହେଉଛି correct answer, peninsula. Next question ରହିଛି, Koderma in Jharkhand is the leading producer of which one of the following minerals? ସେ କହୁଛି କୋଡେରମା ଝାଡ଼ଖଣ୍ଡରେ ଗୋଟେ ଆସୁଛି କୋଡେରମା ଏରିଆ, ତ ସେଇଟା ଆମର କ'ଣ ଉତ୍ପାଦନ ପାଇଁ ଲିଡ୍ କରୁଛି ବା ପ୍ରଥମ ସ୍ଥାନରେ ଅଛି ବା ଅଗ୍ରଣୀ ଅଛି କ'ଣ ଉତ୍ପାଦନରେ? ଆମର କ'ଣ ହେବ? ମାଇକା। ମାଇକା ଉତ୍ପାଦନରେ କୋଡେରମା ହେଉଛି ଜଣେ ଲିଡ଼ିଂ ପ୍ରଡ୍ୟୁସର। କୋଡେରମା ଏରିଆଟା ହେଉଛି ଗୋଟେ ଲିଡ଼ିଂ ପ୍ରଡ୍ୟୁସର, ଯାହାକି ଝାଡ଼ଖଣ୍ଡ ଷ୍ଟେଟ୍ରେ ଆସୁଛି। କୋଡେରମା ଗୋଟେ ଏରିଆ, ସେଇଠି ପ୍ରଚୁର ମାତ୍ରାରେ ମାଇକା ଆମର ଉତ୍ପାଦନ ହୁଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following battle paved the way for foundation of Mughal Empire in India? ତ କେଉଁ ବ୍ୟାଟେଲ୍ ଦ୍ୱାରା ଆମର ମୁଗଲ ଏମ୍ପାୟାର ଇଣ୍ଡିଆରେ ସ୍ଥାପନା ହେଇଥିଲା? କେଉଁ ଇଣ୍ଡିଆ ଦ୍ୱାରା, କେଉଁ ବ୍ୟାଟେଲ୍ ଦ୍ୱାରା ଆମର ଆରମ୍ଭ ହେଲା ଆମର ମୁଗଲ ଏମ୍ପାୟାର? ତ ଆମର First Battle of Panipat, First Battle of Panipat Babur ଆଉ ଲୋଦି ମଧ୍ୟରେ ହେଇଥିଲା। ସେଠି ଲୋଦି ପରାସ୍ତ ହେଲା, ତାପରେ ଆମର ଷ୍ଟାର୍ଟ ହେଇଗଲା ମୁଗଲ ଏମ୍ପାୟାର, ଇଣ୍ଡିଆରେ ମୁଗଲ ଏମ୍ପାୟାର ଷ୍ଟାର୍ଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following newspaper was founded by Lokmanya Tilak during Indian National Movement? ସେ କହୁଛି ଆମର ଯେତେବେଳେ ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ ଚାଲିଥିଲା, ସେ ସମୟରେ ଲୋକମାନ୍ୟ ତିଳକ କେଉଁ ନ୍ୟୁଜ୍ ପେପରକୁ ପବ୍ଲିଶ କରିଥିଲେ ବା ସ୍ଥାପନା କରିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି କେଶରୀ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, କେଶରୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the historic place Chauri Chaura is situated in which district? ସେ କହୁଛି ଯେ ଗୋଟିଏ ଐତିହାସିକ ଜାଗା ଚୌରି ଚୌରା, ଚୌରି ଚୌରା ଏଇଟା କେଉଁ ଜାଗାରେ ଅଛି, କେଉଁ ଜିଲ୍ଲାରେ ଅଛି?
ଏଇଟା ଅଛି ଗୋରଖପୁର ଜିଲ୍ଲା, ଗୋରଖପୁର ଜିଲ୍ଲା, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲାରେ ଚୌରି ଚୌରା ହିଷ୍ଟୋରିକ୍ ପ୍ଲେସ୍ ଅଛି, ଯେଉଁଠିକି ଚୌରି ଚୌରା ଇନସିଡେଣ୍ଟ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which among the following state has the largest number of Lok Sabha seats? ସେ କହୁଛି ୟା ଭିତରୁ କେଉଁ ଷ୍ଟେଟ୍ର ଲୋକସଭା ସିଟ୍ ସଂଖ୍ୟା ସବୁଠୁ ଅଧିକା? କାହାର ଲୋକସଭା ସିଟ୍ ସଂଖ୍ୟା ଅଧିକା? ୱେଷ୍ଟବେଙ୍ଗଲ, ଗୁଜୁରାଟ, ଆସାମ ନା ରାଜସ୍ଥାନ? ତ ଦେଖନ୍ତୁ, ରାଜସ୍ଥାନର 25ଟା ଲୋକସଭା ସିଟ୍ ଅଛି, ଆସାମର 14ଟା ଅଛି, ଗୁଜୁରାଟର 26ଟା ଅଛି, ୱେଷ୍ଟବେଙ୍ଗଲର 42ଟା ଅଛି। ତ କାହାର ଅଧିକା ଅଛି? ୱେଷ୍ଟବେଙ୍ଗଲର ଅଛି। ୱେଷ୍ଟବେଙ୍ଗଲର 42ଟା ଅଛି। ଆଉ ଆମ ଓଡ଼ିଶାରେ କେତେଟା ଅଛି? ଓଡ଼ିଶାରେ 21ଟା ଅଛି ଲୋକସଭା ସିଟ୍। ଆଉ ସବୁଠୁ ହାଏଷ୍ଟ କାହାର ଅଛି? ସବୁଠୁ ହାଏଷ୍ଟ ଅଛି ୟୁପିର ଅଛି, ଉତ୍ତରପ୍ରଦେଶର ଅଛି। କେତେ? 80ଟା ଲୋକସଭା ସିଟ୍ ଅଛି। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଅପସନ୍ ନମ୍ବର ଆମର ଏଇଠି ଯାହା ଅପସନ୍ ଦେଇଛି, ୱେଷ୍ଟବେଙ୍ଗଲର ସବୁଠୁ ହାଏଷ୍ଟ ଅଛି ଲୋକସଭା ସିଟ୍। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ କମ୍ପ୍ଲିଟ୍ ହେଇଗଲା ଟୋଟାଲ୍ ଆମର 50 କ୍ୱେଶ୍ଚିନ୍ ଡିସ୍କସନ୍ ଆମେ କଲେ। 50 କୋଶ୍ଚିନ୍ରୁ ଆପଣ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ୍ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ରହିବ ଇଂଲିଶ ଗ୍ରାମାର ରହିବ। ଆପଣଙ୍କୁ ଗୋଟାଏ ଘଣ୍ଟାଏ ପରେ ଆପଣଙ୍କୁ ପ୍ରୋଭାଇଡ଼ କରିବି। 2ଟା ବେଳେ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଆପଣମାନଙ୍କର 2 PMରେ ଇଂଲିଶ ଗ୍ରାମାର ନିହାତି ଦେଖିବେ, ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।